ସହିତ ବିକ୍ରମ ସାମିଲ ହୋଇଛନ୍ତି, ଝାରସୁଗୁଡ଼ା ପ୍ରତିନିଧି। ବିକ୍ରମ, କ୍ୱାର୍ଟର୍ସକୁ ନିଆଗଲା, ଯେଉଁଠି ଛାନଭିନ କରାଗଲା କ୍ରାଇମବ୍ରାଞ୍ଚ ପକ୍ଷରୁ, କିଛି ତଥ୍ୟ ମିଳିଲା କି? ଏକ। ଦ୍ୱିତୀୟରେ, ଏ ଯେଉଁ ଗାନ୍ଧୀ ଛକ ଫାଣ୍ଡିକୁ ନିଆଯାଇଛି ଗୋପାଳକୁ, କ'ଣ କିଛି ସୁରାଗ ମିଳୁଛି କି?
ଦେଖନ୍ତୁ ଜ୍ୟୋତି, ଯଦି ଆମେ କହିବା, ଆମେ ବର୍ତ୍ତମାନ ଅଛୁ ଗାନ୍ଧୀ ଛକ ଫାଣ୍ଡିରେ ଅଛୁ ଏବଂ ଗାନ୍ଧୀ ଛକ ଇଏ ହେଉଛି ସିଧାସଳଖ ଗାନ୍ଧୀ ଛକ ଫାଣ୍ଡିର ଦୃଶ୍ୟ। ମୁଁ ବର୍ତ୍ତମାନ ସିଧାସଳଖ ଦେଖେଇବି ଗାନ୍ଧୀ ଛକ ଫାଣ୍ଡିର, ଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ଗାନ୍ଧୀ ଛକ ଫାଣ୍ଡିକୁ ହିଁ ଅଣାଯାଇଛି ଯେ ଅଭିଯୁକ୍ତକୁ, ଏଏସ୍ଆଇ ଅଭିଯୁକ୍ତକୁ। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଥିଲୁ ଯେ ଯେଉଁ ଅଭିଯୁକ୍ତ ଜଣକ ଯିଏ ରହିଛି ଗାନ୍ଧୀ ଛକ ଫାଣ୍ଡି ନିକଟରେ, ଏଏସ୍ଆଇ ଜଣକ ଯିଏ ରହିଛି, ତାକୁ ଯେତେବେଳେ ଏଠିକି ଅଣାଗଲା, ତ ସେ ସମୟରେ ପ୍ରଥମେ ଯେଉଁ ଗୋଟେ ହୁଣ୍ଡାଇ କାର୍ ଗୋଟେ ଅଛି ଏଠି ଛିଡ଼ା ହେଇଛି ଏବଂ ସେଇ ହୁଣ୍ଡାଇ କାର୍କୁ ପ୍ରଥମେ ଏଠି ଯିଏ ରହିଥିଲେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ ସେଇଠିକି ହିଁ ନିକଟକୁ ଯାଇଥିଲେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଯାଇଥିଲେ, ସେଠୁ କିଛି କାଗଜ ଜବତ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଗୋଟେ ନାଲି ରଙ୍ଗର କାଗଜ, ଗୋଟେ ଧଳା ରଙ୍ଗର କାଗଜ ସେଟା ଜବତ କରିଥିବାର ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଗାନ୍ଧୀ ଛକ ଫାଣ୍ଡିକୁ ଆସିକି ପ୍ରଥମେ କାର୍ଟିକୁ ସର୍ଚ୍ଚ କରିଛନ୍ତି, ଏ କାର୍ ଭିତରେ ରହିଛି କ'ଣ, କ'ଣ ରହସ୍ୟ ରହିଛି ଏବଂ କାର୍ ଭିତରୁ କ'ଣ କ'ଣ ଜବତ କରାଯାଇଛି, ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନ ଘେରରେ ରହିଛି। ଦ୍ୱିତୀୟ କଥା କହିବା, ଯେତେବେଳେ ଅଭିଯୁକ୍ତକୁ ପ୍ରଥମେ ଗାନ୍ଧୀ ଛକ ଫାଣ୍ଡିକୁ ଯେତେବେଳେ ଅଣାଯାଇଥିଲା, ଯଦି ଆମେ ଗାନ୍ଧୀ ଛକ ଫାଣ୍ଡିର ଯଦି ଆମେ କଥା କହିବା, ତେବେ 2020 ମସିହାରୁ ଗାନ୍ଧୀ ଛକରେ ହିଁ ଏଏସ୍ଆଇ ହେଇକି ସେ ରହିଛନ୍ତି ଏବଂ 2020ରୁ ପାଖାପାଖି 2023 ମସିହା ପର୍ଯ୍ୟନ୍ତ, ଆଜି ଯଦି ଆମେ କହିବା ନବ ଦାସଙ୍କ ହତ୍ୟା ପର୍ଯ୍ୟନ୍ତ ସେ ଏଠି ହିଁ ଥିଲେ ଏବଂ ଏଠି ଏଏସ୍ଆଇ ଭୂମିକାରେ ଥିଲେ। ତେବେ ଯଦି ଆମେ କହିବା, ତେବେ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଯାଇଛନ୍ତି, ଯେଉଁ ସେ ଲ୍ୟାପଟପ୍ ବ୍ୟବହାର କରୁଥିଲେ, ସେ ଲ୍ୟାପଟପ୍ ଭିତରେ କିଛି ରହିଛି କି, ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଥିଲେ, ସେ କମ୍ପ୍ୟୁଟର ଭିତରେ କିଛି ରହସ୍ୟ ରହିଛି କି ଏବଂ ଯେଉଁ ଫାଇଲ୍ ମାନେ ସେ ବ୍ୟବହାର କରୁଥିଲେ, ସେ ଫାଇଲ୍ ମାନଙ୍କ ଭିତରେ କିଛି ରହସ୍ୟ ରହିଛି କି, ଏ ତମାମ ଦିଗ ପ୍ରତି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିବାର ଗୋଟେ ଦେଖିବାକୁ ମିଳୁଛି। ଏବଂ ସମସ୍ତ ତଥ୍ୟକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗୋଟି ଗୋଟି କରି ତଥ୍ୟ ଦେଖିବାକୁ ମିଳୁଛି। ଯଦି ଆମେ କହିବା, କିଛି ସମୟ ପୂର୍ବରୁ ଆଜି ଯେତେବେଳେ ଦିନବେଳା ତାଙ୍କୁ ପ୍ରଥମେ ନିଆଯାଇଥିଲା, ଯେତେବେଳେ ତାଙ୍କର ବା ଯେଉଁ ରହୁଥିଲେ ଯେଉଁ କ୍ୱାର୍ଟରକୁ, ସେ କ୍ୱାର୍ଟରକୁ ଯେତେବେଳେ ନିଆଯାଇଥିଲା, ପାଖାପାଖି ସେଠି 4 ଘଣ୍ଟା ଧରିକି କ୍ରାଇମବ୍ରାଞ୍ଚ ଟିମ୍ ସେଠି ଜେରା କରିଛନ୍ତି। ସେଠି ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଥିବ, କାରଣ ସେଠି ହିଁ ସେ ରହୁଥିଲେ। ଶେଷ ଥର ପାଇଁ ଶନିବାର ଦିନ ସେଠି ରହିଛନ୍ତି ଏବଂ ରବିବାର ଦିନ ସକାଳୁ ବାହାରିଛନ୍ତି। ତ ସେଠି ସେ କ'ଣ କ'ଣ କରିଥିଲେ, ଶନିବାର ଦିନ କାହା କାହା ସହିତ ଆଲୋଚନା କରିଥିଲେ କି, ଏବଂ ଶନିବାର ଦିନ ଯେତେବେଳେ ସେ ସେଠୁ ଯେତେବେଳେ ରାତିରେ ଯାଇଥିଲେ, ତାଙ୍କର ଭାଇଙ୍କ ସହିତ ରହିଥିଲେ, ତେବେ ଭାଇଙ୍କୁ କାହିଁକି ପଠେଇଲେ ସେ, ଆଉ କୌଣସି ଶନିବାର ଦିନ ଆଉ କୌଣସି ବ୍ୟକ୍ତି ତାଙ୍କ ସହିତ ଭେଟ ହେବାକୁ ଆସିଥିଲେ କି, ଏବଂ ଏ ସମସ୍ତ ଜିନିଷ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଇନକ୍ୱାରି କରୁଛି। ଏବଂ ତା ସହିତ ଯଦି କହିବା, ଅନ୍ୟ କୌଣସି ବ୍ୟକ୍ତି ଯଦି ଆସିଥିଲେ, ତାଙ୍କର ଫିଙ୍ଗରପ୍ରିଣ୍ଟ ମଧ୍ୟ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟ ସମସ୍ତ ବ୍ୟକ୍ତିଙ୍କର ଫିଙ୍ଗରପ୍ରିଣ୍ଟ ମଧ୍ୟ ସେଠି ଗୋଟେ ଯାଞ୍ଚ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଯଦି ଆଜି ଆମେ କହିବା, ମୋଟାମୋଟି ଭାବରେ ଆଜି ଗୋଟିଏ ପ୍ରକାର ଏଟା ହେଉଛି ସିନ୍ ରିକ୍ରିଏସନ୍ କରାଯାଉଛି। ଅର୍ଥାତ୍ ଯେତେବେଳେ ଯଦି ଆମେ ରବିବାର ଦିନର ଯଦି ଆମେ ଘଟଣାଟି ଯଦି ଆମେ କହିବା, ରବିବାର ଦିନ ଯେତେବେଳେ ସେ ସକାଳୁ ସକାଳୁ ସେ ଘରେ ଥିଲେ, ଘରୁ ବାହାରିକି ଆସିକି ଗାନ୍ଧୀ ଛକ ଫାଣ୍ଡିକୁ ଆସିଥିଲେ ଏବଂ ଗାନ୍ଧୀ ଛକ ଫାଣ୍ଡିରୁ ସିଧାସଳଖ ସେ ଯାଇଥିଲେ ନବ ଦାସଙ୍କ ଯେଉଁ ରହିଥିଲା, ଯେଉଁ ନବ ଦାସଙ୍କ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେଠିକି ଯାଇଥିଲେ। ତ ଗୋଟିଏ ପ୍ରକାର ଯଦି ଆମେ କହିବା, ଆଜି ସେହିପରି ଭାବରେ କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କୁ ନେଉଛି ଯେ କ୍ରାଇମବ୍ରାଞ୍ଚ ପ୍ରଥମେ ତାଙ୍କୁ ନେଇଥିଲା ଗାନ୍ଧୀ ଛକ ଫାଣ୍ଡିକୁ, ତାଙ୍କ ଘରକୁ ନେଇଥିଲା, ତାପରେ ଗାନ୍ଧୀ ଛକ ଫାଣ୍ଡିକୁ ଆଣିଛି ଏବଂ ତାପରେ ସିନ୍ ରିକ୍ରିଏସନକୁ ନେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ତାହା କୌଣସି ପ୍ରକାର ସ୍ପଷ୍ଟ ହୋଇପାରି ନାହିଁ ଯେ ତାଙ୍କୁ ସିନ୍ ରିକ୍ରିଏସନ ପାଇଁ ନେବ କି ନେବନି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର ସ୍ପଷ୍ଟ ହୋଇପାରିନି। କିନ୍ତୁ ଯାହା ଗୋଟେ ଅନୁମାନ କରାଯାଉଛି ଯେ ଆଜି ହିଁ ସିନ୍ ରିକ୍ରିଏସନ କରାଯାଇପାରେ ଏବଂ ଯେହେତୁ ଆସନ୍ତାକାଲି ଚତୁର୍ଥ ଦିନର ରିମାଣ୍ଡ ରହିଛି ଏବଂ ଆସନ୍ତାକାଲି ରିମାଣ୍ଡର ଅବଧି ଯେହେତୁ ଶେଷ ହେଉଛି, ତ କୋଉଟା ଗୋଟେ ଆଜି ସିନ୍ ରିକ୍ରିଏସନ କରିକି ଅଧିକ ତଥ୍ୟ ଯୋଗାଡ଼ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଆଜି କିଛି ସମୟ ପୂର୍ବରୁ ମଧ୍ୟ ଯେ ଡିଜି ରହିଛନ୍ତି, ସେ ମଧ୍ୟ ଯେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆସିବାକୁ କିଛି ସମୟ ଲାଗିଯାଇପାରେ ବୋଲିକି ମଧ୍ୟ ସେ ଗୋଟେ ସୂଚନା ଦେଉଛନ୍ତି। ଏହାର ଅର୍ଥ ଯଦି ଆମେ ଗୋଟେ ପ୍ରକାର ଯଦି କହିବା, କାଳେ ରିମାଣ୍ଡର ଅବଧି ଯେଉଁ ରହିଥିଲା, ରିମାଣ୍ଡର ଅବଧିକୁ ବୋଧ ହୁଏ କ୍ରାଇମବ୍ରାଞ୍ଚ ଟିମ୍ କିଛି ସମୟ ଧରିକି ବଢ଼ାଇପାରେ, ଯେହେତୁ 4 ଦିନ
ଗୋପାଳକୁ ରିମାଣ୍ଡରେ ନେଇପାରନ୍ତି କ୍ରାଇମବ୍ରାଞ୍ଚ, ଯେହେତୁ ରିମାଣ୍ଡ ଅବଧି ସରୁଛି। କିନ୍ତୁ ଏସବୁ ଭିତରେ ଗାନ୍ଧୀ ଛକ ଯେଉଁ ରହିଛି ଫାଣ୍ଡି, ସେ ନିକଟକୁ ମଧ୍ୟ ନିଆଯାଇଛି ଗୋପାଳକୁ, ଯେଉଁଠି ଅଧିକ ପଚରାଉଚରା କରାଯାଉଛି ଏବଂ କ'ଣ ତଥ୍ୟ ରହିଛି ଯାହାକୁ ନେଇ ମଧ୍ୟ ଛାନଭିନ କରୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ତମାମ ଆଲୋଚନା ପାଇଁ।